କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନାଁରେ ଅଭିଯୋଗ। ଜବରଦସ୍ତ ଏକ ନିର୍ମାଣାଧୀନ ଘର ଭାଙ୍ଗି ଦେବା ଅଭିଯୋଗରେ ବିବାଦୀୟ ହୋଇପଡ଼ିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ନିଜ କବଲତି ଜମି ଦର୍ଶାଇ ଘର କରୁଥିବା ଜଣେ ଯୁବକଙ୍କ ନିର୍ମାଣାଧୀନ ଘରକୁ ରାଜବଂଶର ସମ୍ପତ୍ତି ଆଳରେ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ସେପଟେ ସମ୍ପୃକ୍ତ ଜମି ରାଜ୍ୟ ସରକାରଙ୍କର ହୋଇଥିବାରୁ ଆଇନ ଅନୁସାରେ ଜବରଦଖଲ ମୁକ୍ତ କରାଇବା ପାଇଁ ନୟାଗଡ଼ ତହସିଲ ଅଣ୍ଟା ଭିଡ଼ିଛି।
ଜଣେ ଏମ୍ପି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, କନ୍ଧମାଳ ସାଂସଦ, ମୋ ଜାଗାକୁ ତାଙ୍କ ଜାଗାକୁ କହି ଜୋର ଜବରଦସ୍ତ ଭାଙ୍ଗିବାଟା ଏଇଟା ଠିକ୍ ନୁହଁ। ଥାନାରୁ ଆସିବା ଭିତରେ ମୋର ଘରଟିକୁ ଏମ୍ପି ଭାଙ୍ଗିଦେଲେ ଏବଂ ଏମ୍ପି ଯଦି ତାଙ୍କ ଜାଗା କହୁଛନ୍ତି, ତାଙ୍କ ଜାଗା କିଛି ଚିହ୍ନଟ ବି କରିନାହାନ୍ତି।
वो ज़मीन सरकारी खाते में है, लेकिन वो राजकीय शमशान के लिए रिजर्व है। राज परिवार का जो मरेगा उसका दाह संस्कार ही होगा उसमें, बाहर लोग का नहीं होगा। हम उसमें घर नहीं बनाने जा रहे हैं कि हम उसको कुछ कर नहीं रहे हैं, लेकिन वो हमारे राज परिवार के लिए रिजर्व है। उसमें कोई गैर कानूनी तरीके से घर करे, ये ठीक नहीं है।
ଆମର 559 ପ୍ଲଟ୍ ନମ୍ବର ଯେଉଁଟା ଅଛି, ସେଇଟା ଆବାସ ଯୋଗ୍ୟ ଅନାବାଦୀ ଖାତାରେ ରେକର୍ଡ଼ ହେଇଯାଇଛି। ତ ଆବାସ ଯୋଗ୍ୟ ଅନାବାଦୀ ଖାତା ଯେଉଁଟା, ସେଇଟା ହେଉଛି ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗର। ସେଇଟା ସେଥିରେ ଅନ୍ୟ କାହାର ଅଧିକାର ନାହିଁ। ତେଣୁକରି ସେଥିରେ ଘର ବି ଯିଏ କରିଛି ସେଇଟା ବି ଇଲିଗାଲ। ଯଦି ଘର କରିବା ପରେ ଆଉ କିଏ ଭାଙ୍ଗିଛନ୍ତି ଡ୍ୟୁ ପ୍ରୋସିଜର ଫଲୋ ନ କରିକି, ଏବଂ ସେଇଟା ମଧ୍ୟ ଇଲିଗାଲ। ଏଇଟା ସମ୍ପୂର୍ଣ୍ଣ ସରକାରଙ୍କର, ଏଥିରେ ଅନ୍ୟ କାହାର ଅଧିକାର।